ହରି ଓଁ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ। ନାରଦ ଉବାଚ। କହନ୍ତି ପଦ୍ମୟୋନି ସୁତ, ପଦ୍ମପୁରାଣେ ଯେ ଉକତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର, ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, କନକ ଗୁହାଶ୍ରେ କଲେ, ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରେ। ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ର ମନ୍ତ୍ରୀବର, ଐରି ଭାବେ ହିଂସା ବହେ ପୁଚ୍ଛଏ ଦେବେ ଗଲେ କାହିଁ। ଯେବେଟି ପ୍ରାଣେ ଥିବେ ସୁର, ତେବେ କୁଶଳ ନା କାହିଁ ମୋର। ଦେ ଯେ ଲୁଚି ଥାଇ ବ୍ୟାଧେ, ଆତ୍ମାକୁ ଶତ୍ରୁପଣେ ସାଧେ, ବୈରୀ ସେହି ପରକାରେ ପଲାଇ ଥାଇ ଯେବେ ଡରେ। ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ, ଏତକୁ ବିଚାରଇ ମୁହିଁ ମୋର ବୈରୀ ଶଚୀ ସାଇଁ। ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି? ଏତକୁ କହ ମନ୍ତ୍ରୀବର, କାହିଁ ଅଛନ୍ତି ସର୍ବସୁର? ଜାଣିଲେ ଯିବୁ ଏହି କ୍ଷଣେ, ଲୁଚିଲା ଠାରୁ ଧରି ଆଣି, ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ, ଶୁଣ ରାଜନ ବିହିବସେ ସକଳ ଦେବେ ତୋର ତ୍ରାସେ। କନକ ଗିରି ଗୃହରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ, ଗୁପତେ ରହିଛନ୍ତି ସର୍ବେ, ପୁଣି କି ଉପାୟ କରିବେ? ତାଙ୍କ ଉପାୟ ସିଦ୍ଧି ନ ହୋ, ରାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖ ଶୁଣେ ସେ ଜଳନ୍ଧର ବୀରମଣି, ଅସୁର ବଲଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଏ। କନକ ଗିରି କ୍ରୋଟ ରାଜ ନିର୍ବନ୍ଧେ ଜଗିଥାଅ ଆଜ। ସେ ଗିରି କ୍ରୋଟ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭଙ୍କୁ ଜିଣିବା ଉପାୟ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚେ। ଆମ୍ଭେ ମାରିବା ତାଙ୍କୁ ଦରେ ଉପାଡ଼ି ଗିରି ଆଦି କରେ, ସମୁଦ୍ରେ ପକାଇବା ଆଣି ସକଳ ସୁର ଶିରହାଣି। ମତେ ଅବେଲ ଆଜି ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶେ ନୃପତି ଅନ୍ତପୁରେ ପଶେ, ସାରିଲେ ସ୍ନାନ ଭୋଜନ ନିଶାରେ ପଲଙ୍କେ ଶୟନ। ଥାଟ ଯେ ଗଲେ ଆଗେ ଚଲେ ଯେସନେ ସମୁଦ୍ର ଉଛଲେ, କୂଳ ଲଙ୍ଘଇ କାଳ ବସେ ତେସନେ ଦୁର୍ଦାନ୍ତ ରାକ୍ଷସେ। କନକ ଗିରି ତଲେ ପୁରୀ ବସିଲେ ସତେ ପୁରକରେ, ପର୍ବତେ ଉଠିଲେ ସୈନ୍ୟ ବରଷା କାଲେ ଜହ୍ନି ଜହ୍ନ। ସେହି ପ୍ରକାରେ ଦୈତ୍ୟ ବଳେ ଘଟିଲେ କନକ ଶୈଲେ, ବାଣ ବଚନ ବାକ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣେ ଅସୁରେ ଧାଡ଼ି ବୋଲି ଜାଣି, ବିବାଦେ ଭରସା ନ କରେ ଆତଙ୍କେ ଗୋବିନ୍ଦ ସୁମରେ। ହେ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର, ଭକ୍ତ ବତ୍ସଲ ବାନା ବହୁ ସୁଜନ ସନ୍ତାପନ ସହ। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖରୁ, ମତ୍ସ୍ୟ କଶ୍ୟପ କାଳ ରୂପୀ ନମୋ ନୃସିଂହ ବିଶ୍ୱବ୍ୟାପେ। ନମୋ ବାମନ ଦ୍ୱିଜବର ଶଙ୍ଖ ସାଗର ଚକ୍ରଧର, ଗଦା ସହିତେ ଭୁଜ ଚାରେ ଦୁଷ୍ଟ ଦାନବ ଦର୍ପ ହରେ। ଅବନୀ ଭାରା କରୁନାଶ ତତେ ସୁନ୍ଦର ପୀତବାସ, କୌସ୍ତୁଭମଣି ହୃଦୟ ସାଜେ ନମୋ ଦେବାଧିଦେବରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପେ। ସକଳ ହୃଦ ପଦ୍ମେ ଥାଉ ଭାବ ଅଭାବେ ଗତି ହେଉ, ଏଣୁ ତୋ ନାମ ଅନ୍ତର୍ୟାମୀ ଆମ୍ବ ଆତଙ୍ଗ ଫେଡ଼ ସ୍ୱାମୀ।
ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରେ। ଲକ୍ଷ୍ମୀଙ୍କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଲ। କାରିଣୀ ହେଲା ତିନି ପୁର ଦେବେ ପଲାଇ ତାର ଡର। ଲୁଚିଲେ ଗହନ କାନନେ ଏତେକ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା ଢାଳେ ମନ୍ତ ଭାବି ଦୈତ୍ୟ ବଲେ କନକ ଗିରି ବେଡ଼ିଛନ୍ତି। ଦେବେ ଆତଙ୍ଗେ ମୋତେ ଚିନ୍ତେ, ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ସେ ସାଧୁ ଜନେ ହିଂସା କରି ସେ ନିଶ୍ଚେ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଲେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲ୍ଲଣେ, ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା, ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତ୍ପତ୍ତି ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା। ତେଣୁ ସେ ଜଗତ ଜିଣିଲା। ଏ କଥା ଜାଣଇ ମୁଁ ବଲେ ତୁମ୍ଭେ ନ ଯୁଝ ତାର ତୁଳେ। ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ। ଏ କଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜାଣଇ କମଳିନୀ ଶିରେ ନିବେଶିବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ, ଖଳନାଶନ ବାନା ମୋର ତୁ ମତେ ବିରୋଧ ନ କର। ଏମନ୍ତ ବଲି ଦଇତାରେ ଖଗ ଆସନେ ବିଜେ କରେ। ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳଧର। ଗଗନ ପବନର ଗତି ଦିଗ ବିରାଜେ ବିଷ୍ଣୁୟତି। ତମାଳ ପତ୍ରବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। କୁଦଣ୍ଡ ଦଣ୍ଡ ଭୁଜ ଚାରେ ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ଭୁ ବାମ କରେ ବିନା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପରେ ଦନୁଜ ପୁରେ ପଡ଼େ ହୁରେ। ସିନ୍ଧୁଙ୍କ ଦେଶେ ଉତ୍ପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ପରା ଧୂମ ଧୋଳେ ଆଚ୍ଛାଦି ଗଗନ ନିଖିଲେ। ଲୋମ ରୁଧିର ଭସ୍ମ ମିଶି ନିର୍ମଘେ ଗଗନୁ ବରସେ। ଭୂମିକମ୍ପଇ ଥରହର ତା ଦେଖି ବୀର ଜଳନ୍ଧର। ପୁଚ୍ଛଇ ଶୁକ୍ରଙ୍କ ଅଗ୍ରତ ଭୂମୁନି ଏକି ବିପରୀତ। ମୋର ଭୁବନ ଉତ୍ପାତ କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି ରାୟା ଶୁଣ, ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାହାଙ୍କର ଦଇତାରେ ବାନା ଆର୍ତିଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁସୁତ ଯୁଦ୍ଧ ଆରମ୍ଭ ସଜ ହୋଏ। ଆତୁରିତେ ସୈନ୍ୟ ସଖାରାଏ ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। ଆର୍ କହେ ବ୍ରହ୍ମାଙ୍କ ନନ୍ଦନ ଏଥୁ ତାର ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରେ ମିଳିଲେ ହେମକୂଟ ଗେରେ। ଦୈତ୍ୟ ଯେ ଜଳନ୍ଧର ବଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟେ ଭାଇଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଏ ଯେସନେ କଠାବେ ଥାଏ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ ଭାଜିଲେ ସେହି ମତି ହୋଇ। ଏମନ୍ତେ ଜଳନ୍ଧର ଯାଇ ସୈନ୍ୟକୁ ରହିଲା ବରି। ଦୈତ୍ୟଙ୍କୁ ଦେଖି ଦଇତାରେ ଦେବଙ୍କ ଛଲେ କୋପମୂର୍ତ୍ତି। ସେ କଥା ଜାଣି ଖଗପତେ ପକ୍ଷ ପବନ ଘୋର ବାତେ ଗଗନେ ଉଡ଼ିଲେ ଦଇତେ। ବତାସେ ରେଣୁ ପ୍ରାୟ ଉଡ଼େ ପଡ଼ିଲେ ବନଗିରି ମାଳେ। ପବନେ ଯେହ୍ନେ ରମ୍ଭାବନ ଯେହ୍ନେ ବିଚ୍ଛିନ୍ନ ଦୈତ୍ୟ ଶୂନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଲାର୍ଧେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର ଚଲି ନ ପାରେ ଖଗେଶ୍ୱର। ଚକିତ ହୋଏ ସରକାଡ଼େ ବେଲକୁ ବେଲ ସର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପଥୁ ହାଣି। ଦିଗ ଦିଶିଲା ଶୋଭାକର ଗଜି ଗମଇ ଖଗେଶ୍ୱର। ଆର୍ ଗରୁଡ଼ ସ୍କନ୍ଧେ ଜଗଜ୍ଜତେ ଦେବଙ୍କ ଛଲେ ଉଗ୍ରମୂର୍ତ୍ତେ। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି ଅସୁର ହୃଦେ ଶସ୍ତ୍ର ବାଜେ। ଜଗନ୍ନାଥଙ୍କ କରୁ ଚଢ଼େ ଭୂମି ଉପରେ ଗଦା ପଡ଼େ। ଦେଖି ଅସୁର ମହାବଳୀ ଗଦା ଘେନିଲେ କରତଳେ। ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ କୁଲିଶ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ ଘଡ଼େ ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼େ। ତା ଦେଖି ଜଗତ ଈଶ୍ୱର ଆର୍ ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତେ ଏଥି ଉତ୍ତାରେ ଯୁଦ୍ଧରେ ତେ। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବାଞ୍ଛଇ ମାୟା ପତେ ବିଷ୍ଣୁଙ୍କୁ ପ୍ରହାରିଲା ମୋତେ। ମୁତ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରେ ବିଷ୍ଣୁଙ୍କ ବାମ କରେ ଧରେ। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରେ। ଦୈତ୍ୟ ଧରିଲେ ବେନି କରେ ଆର୍ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧ ଭୁଜେ ଭିଡ଼ା ବେଡ଼େ ପଡ଼ି ଗମନ୍ତି ଭୂମି ଭାଗେ। ଜନ୍ନେ ସମରେ ବେନି ଆସେ ସିଂହ ଶାର୍ଦୁଳ ପ୍ରାୟ ଦେଶେ। ଆଜୁଜନ୍ତି ଅଙ୍ଗେ ଅଙ୍ଗ ମିଶେ ପୁଣି ଛାଡ଼ିଣ ପୁଣି ଧରେ। ମୁଣ୍ଡକୁ ମୁଣ୍ଡ ମରାମରି ନିର୍ଘାତ ପ୍ରାୟ ଶୁଭେ ଧ୍ୱନି। ଅଗ୍ନି ଉଚ୍ଛୁଲେ ତେୟ ଘେନି ପଟ ସଂଯୋଗ ପ୍ରାୟ ଜ୍ୱଳେ। ଲିଭି ପଡ଼ଇ ଅଙ୍ଗ ଝାଳେ ପାଦେ ମର୍ଦ୍ଦିତ ମହିସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦୈତାରି ଦେବଙ୍କ ଛଲେ ଯୁଦ୍ଧ କରେ। ସେ ଜଳନ୍ଧର ମହାବଳେ ଆମୂର୍ଖ ସ୍ୱଭାବେ କରେ କଲେ। ଯାର ମହିମା ପ୍ରମିତ ତାର ସଙ୍ଗତେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭେ ମାଳବନ୍ଧେ ସୁମରି ମୁଥେ ମୁଥେ ସନ୍ଧେ। ଅଳପ ଅପସରି ରହି ମାରନ୍ତି ମର୍ମସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହିଲୋଟି ହୃଦକୁ ହୃଦ ପିଟା ପୁଟେ। କେ ଛାଡ଼ି ପଛକୁ ପଲାଇ ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଲନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରୀ କମ୍ପେ ମହି। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶାଳ ଶିଳ। ଗ୍ରାମ ପାଟଣା ପୁର ଦେଶେ ଦେଶ ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ କାଲ ବିକାଲ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘରଡ଼ି ଯେସନେ ମେଘ ଘଡ଼ଘଡ଼େ। ଖର ପ୍ରଖର ନିଶ୍ୱାସ ପବନ ପବନେ ଆସ୍ତାବର ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ସହିତେ ଦୈତାରି ବାହୁ ଯୁଦ୍ଧରେ ସମସରି। ହେମନ୍ତେ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲେ ଯହୁଁ କ୍ଷୟ ମନେ ଭାଲନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ଅନେକ ଯୁଗ ବହିଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ତୋ ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର। ବାରଣ ବାକ୍ୟ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲା ନାଶି। ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହେ। ରଣେ ଘୁଞ୍ଚିଲେ ହେବ ଲାଜ ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହେ ଦୈତ୍ୟକୁ ପ୍ରୀତିପଣେ କହି। ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମ୍ବର। ଆମ୍ଭେ ଅଶେଷ ଲୋକପତେ ଲକ୍ଷ୍ମୀ ଆମ୍ବର ପ୍ରିୟବତେ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମର।
ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ବୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ଆର୍ ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଏ ବଳେ, ଏ ସାଧୁ ସେ ତାହା ସମ୍ଭାଳେ। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ, ଆମ୍ଭେ ହୋଇବୁ ପରସନ୍ନ। ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି ଅସୁର ମନେ ମନେ ଗୁଣି ବିଚାର କଲା ହୃଦ ଭାଗେ, ଏ ମୋର ଶୁଭଙ୍କର ଯୋଗେ ଯେ ପ୍ରଭୁ ଜଗତ ଈଶ୍ୱର ଆର୍ ସନ୍ତୋଷେ ଯାଚୁଛନ୍ତି ବର। ଆବର ବନ୍ଧୁପଣ ଦେଖେ, ଏ ଯେ ସଫଳ କର୍ମ ଦେଖେ। ଏତେ ବିଚାରି ଜଳନ୍ଧର ବୋଲଇ, ଯେବେ ଦେବୁ ବର ମାଗଇ ମୋର ଆତ୍ମା ହିତେ, ତୁ ନାଥ ସ୍ୱଗଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁପଣ ବିଧି, ସକଲ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁପଣେ ପାଇ ରହି ଭଜିବି ଶାନ୍ତ ହୋଏ। ଅସୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି, ଯାହା ମାଗିଲ ଦୈତ୍ୟବୀର ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ, ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତଳେ, ବ୍ରହ୍ମା ସହିତେ ଦିଗପାଳେ। ତୋର ବଚନେ ପାଲୁଥିବୁ ଆର୍ ଯାହା ମାଗିବୁ ତାହା ଦେବ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ଆର୍ ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସେ। ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ, ତାଙ୍କ ସହିତେ ଅଷ୍ଟନିଧି। ଆ ସର୍ବ ସମ୍ପଦ ସୁଖ ସିଦ୍ଧେ ବିଷ୍ଣୁ ଛାମୁରେ ଉପଗତ। ଆନନ୍ଦ ଜଳନ୍ଧର ଚିତ୍ତ, ଭଗ୍ନୀ ଭିଣୋଇ ଘିନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ ମଣ୍ଡିଲା ଅତି ଯତ୍ନ କରି। ବିଜୟ କଲେ ଯହିଁ ହରି, ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଳେ ଅସୁରପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟେ ନୃପବର। ବଲିକି ତଳପୁର ଦେଇ ଆବର ଦୈତ୍ୟ ଗଣ ବାଇ। ଯେ ଯାହା ଅନୁରୂପେ ବାସ, ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସର୍ବସୁଖେ, ପ୍ରଜା ପାଲଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରେ ଦିଅଇ ମନ ପୂର୍ଣ୍ଣ କରେ। ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତି ଷଡ଼ଋତୁ, ସଦାନନ୍ଦ ଦିବୟନ୍ତ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁରାଜ ବଳା ଦ୍ୱିତୀୟ ବୈକୁଣ୍ଠ ମର୍ତ୍ତେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି, ଆ ନୀତି କରଇ ପୂଜା କର୍ମ, ଆତ୍ମାନ ଚିହ୍ନି ମତି ଭ୍ରମ। ଦେବେ ଯେ ସ୍ୱର୍ଗପୁରୁ ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି ଜଳନ୍ଧରକୁ ଭେଟି ନୀତି ତାମନ ଜାଣି ଖଟି ଥାନ୍ତି।
ନ ପାଇ ହରି ଦର୍ଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ, ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ, ଉତ୍ତର ଖଣ୍ଡେ ଯେ ବିଦିତ। ଗୀତେ ଯେ କଳି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ଗୀତେ ଯେ କଳି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମୋଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। ବୋଲେ ରାଧେ ବାଙ୍କେ ବିହାରୀ ଭଗବାନ की जय। बोले राई दामोदर भगवान की जय। बोले लक्ष्मी नारायण भगवान की जय।